ମୁଁ ଯେତେବେଳେ ସତ୍ୟ କରିସାରିଛି, ମୁଁ ନିଶ୍ଚୟ ମୋର ସତ୍ୟ ରକ୍ଷା କରିବି ମା, ମୁଁ ସତ୍ୟ ରକ୍ଷା କରିବି। ଏଇ ସୂର୍ଯ୍ୟବଂଶର ବ୍ୟକ୍ତିମାନେ ସମସ୍ତେ ନ୍ୟାୟ, ଧର୍ମ, ସତ୍ୟରେ ସମସ୍ତେ ବନ୍ଧା। ଆଉ ମୋ ପିତାଙ୍କର ପୁତ୍ର ହୋଇ ମୁଁ ସେଥିରୁ କିପରି ଅଲଗା ରହିବି ମା? ତମେ ଠିକ କହୁଛ। 14 ବର୍ଷ ବନବାସ ମଧ୍ୟରେ ମୋର ଯଦି ମଙ୍ଗଳ କାମନା ତମେ କରୁଥାଅ, ଏଥିରେ ମୋର କେବେ ମନ ଦୁଃଖ ନାହିଁ ମା, ମନ ଦୁଃଖ ନାହିଁ। ହେଲେ ମୁଁ କେବଳ ଗୋଟିଏ କଥା ଭାବୁଛି ମା, ଯେଉଁ ପିତା ମୋତେ ରାଜନୀତି ଶିକ୍ଷା ଦେଉଥିଲେ, ମୋତେ କହୁଥିଲେ ରାମ ତୁ ଅଯୋଧ୍ୟାରେ ରାଜା ହେଲେ ମୁଁ କିଛି ଦିନ ବାନପ୍ରସ୍ଥ ଅବଲମ୍ବନ କରିବି, ହେଲେ ସେଇ କଥାଟା ପୁଣି ପରିବର୍ତ୍ତନ ହେଲା କିପରି? ଠିକ ଅଛି ମା, ଆପଣ ମତେ ଆଶୀର୍ବାଦ କରନ୍ତୁ ପିତା, ମୁଁ ଯେ ପୁଣି ଆପଣଙ୍କର ଆଶୀର୍ବାଦକୁ ମସ୍ତକରେ ଧାରଣ କରିବି। 14 ବର୍ଷ ବନବାସ ଶେଷ କରି ତୁମରି କୋଳକୁ ଫେରି ଆସିବି ପିତା, ମୁଁ ତୁମରି କୋଳକୁ ଫେରି ଆସିବି। ମା, ଯିବା ପୂର୍ବରୁ ତୁମର ପୁତ୍ର ରାମକୁ ତମେ ଟିକେ କଲ୍ୟାଣ କର ମା। ତମେ ଟିକେ ମତେ ଆଶୀର୍ବାଦ ଦିଅ ମା। ତମେ ଟିକେ ତମର ପଦଧୂଳି ମତେ ଟିକେ ଦିଅ ମା, ମତେ ଟିକେ ତୁମର ପଦଧୂଳି ଦିଅ।
ରହିଯାଅ ରାମଚନ୍ଦ୍ର, ପଦଧୂଳି ମୁଁ ଦେବି ସେହି ଦିନ ଯେଉଁଦିନ 14 ବର୍ଷ କାଳାତିପାତ କରି ଅରଣ୍ୟ ମଧ୍ୟରୁ ଏ ଅଯୋଧ୍ୟାକୁ ଫେରିବୁ, ସେହିଦିନ ମୁଁ ଅଜାଡ଼ି ଦେବି ମୋ ପାଦ ଧୂଳି ଆଉ ଆଶୀର୍ବାଦ।
ତାପରେ
ପୁରାଣ କାହାଣୀ ପୁରୁଣା ହେଇବି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇବି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା ପୁରାଣର ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ସୁଖର ନଡ଼ା ଦୁଃଖରେ ଭାସୁଛି, ଲୁହାର ଓଜନ ଲୁହାଠୁ ବେଶୀ। ସମୟ ହାତରେ ବଟା ପଡ଼ିଗଲେ ଜୀବନର ଖୁସି ଯାଇଛି ହସି। ରକତ ହଉନି ରକତକୁ ଝୁରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ପଲକରେ ଭାସିଗଲା, ପଲକରେ ଭାସିଗଲା ସପନ ଆସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ ଝଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ସମୟ ସାଜିଲା ଏଠି, ସମୟ ସାଜିଲା ଏଠି କାହାର ଜହ୍ନ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ।
ରାମଚନ୍ଦ୍ର ମୋର ଚାଲି ଯାଉଛି ମହାମନ୍ତ୍ରୀ। ମୋ ପୁତ୍ରକୁ ମହାମନ୍ତ୍ରୀ। ଏ ରାମ, ଏ ପୁତ୍ର ମୋର, ତୁ ସେଇ ସ୍ଥାନରେ ରହିଯା ବାବା। ରାମ, ରାମ।
ସତରେ ସତରେ ମୁଁ ଗୋଟିଏ ଅଭାଗୀ ବେଟି। ଯେଉଁ ରାମଚନ୍ଦ୍ରକୁ ମଣିଷ ପରି ମଣିଷଟିଏ କରି ଗଢ଼ିବା ପାଇଁ ଏଇ ପଣତରେ ମୁଁ କେତେ ସେବା କରିଛି, ଆଜି ସେହି ରାମଚନ୍ଦ୍ରକୁ ମୁଁ ବନବାସ ପଠାଇ ଦେଇଛି।